ବାସି ରୁଟି ଖାଉଛନ୍ତି କି? ଜାଣିଛନ୍ତି କି ବାସି ରୁଟି ଖାଇବା ଦ୍ୱାରା କ'ଣ ହୋଇଥାଏ? ଗବେଷଣାରୁ ମିଳିଛି ବଡ଼ ତଥ୍ୟ। ଅଧିକାଂଶ ଲୋକ ସାଧାରଣତଃ ରାତିରୁ ତିଆରି କରିଥିବା ରୁଟିକୁ ରଖି ସକାଳ ଜଳଖିଆରେ ଖାଇଥାନ୍ତି। ଏହାର କାରଣ ପଚାରିଲେ ଉତ୍ତର ଆସେ, ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ, ବଳି ପଡ଼ିଥିଲା ତ ଖାଇନେଲୁ। ଦର୍ଶକ ବନ୍ଧୁ, 90% ଲୋକ ଖାଦ୍ୟ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ତେବେ ବାସି ରୁଟିକୁ ନେଇ କିଛି ଗବେଷଣା କରାଯାଇଥିଲା। ଗବେଷଣାରୁ ଯାହା ତଥ୍ୟ ମିଳିଛି ତାହା ସମସ୍ତଙ୍କୁ ଚମକାଇ ଦେବା ଭଳି। ମଣିଷ ଏକ ସୁସ୍ଥ ଶରୀର ପାଇଁ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ସାମ୍ନାକୁ ଆସିଛି ଏକ ବଡ଼ ସମାଧାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବାସି ରୁଟିରେ ରହିଛି ଏମିତି ସବୁ ଜିନିଷ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବାସି ରୁଟିରେ ସାଧାରଣତଃ vitamin, minerals, calcium, phosphorus, magnesium ଏବଂ ପଟାସିୟମ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ଏଥିରେ ଥିବା ଗୁଡ୍ ବ୍ୟାକ୍ଟେରିଆ ଆମ ଶରୀରର ପାଚନ କ୍ରିୟାକୁ ମଧ୍ୟ ଭଲରେ ଆଗକୁ ବଢ଼ାଇଥାଏ। ସବୁଠାରୁ ବଡ଼ କଥା ହେଲା, ବିନା କୌଣସି ତେଲରେ ଏହାକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଗହମ ଅଟାରେ ପ୍ରସ୍ତୁତ 71 କ୍ୟାଲୋରି ଥାଏ। ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଗ୍ଲୁକୋଜ ଧୀରେ ଧୀରେ ବଢ଼ିଥାଏ। ଏଥିସହ ଓଜନ କମାଇବାରେ ତୁରନ୍ତ ସାହାଯ୍ୟ ମଧ୍ୟ କରିଥାଏ, କାରଣ ବାସି ରୁଟିରେ ପ୍ରୋଟିନ୍ ଓ ଫାଇବର ଭରି ହୋଇ ରହିଛି, ଯାହାଫଳରେ ଅଧିକ ସମୟ ପର୍ଯ୍ୟନ୍ତ ପେଟ ଭରି ହୋଇ ରହିଥାଏ, ଯାହାଦ୍ୱାରା ବ୍ୟକ୍ତି ଜଣକୁ ବାରମ୍ବାର ଖାଇବାକୁ ପଡ଼ିନଥାଏ। ଏହାଦ୍ୱାରା ଜଣେ ସହଜରେ ଓଜନ ହ୍ରାସ କରିପାରିବ। ଅନ୍ୟପଟେ ବାସି ରୁଟି ଖାଇବା ଦ୍ୱାରା ଏସିଡିଟି ମଧ୍ୟ ହୋଇନଥାଏ ଏବଂ ଏଥିରେ ଥିବା କାର୍ବୋହାଇଡ୍ରେଟ୍ ଶରୀରକୁ ଶକ୍ତି ପ୍ରଦାନ କରିବା ସହ ଶୀଘ୍ର ଭୋକ କରାଇ ନଥାଏ। ଏଥିସହିତ ମସ୍ତିଷ୍କ ମଧ୍ୟ ସୁସ୍ଥ ରହିଥାଏ। ହେଲେ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 12 ଘଣ୍ଟାରୁ ଅଧିକ ସମୟ ଧରି ରହିଥିବା ବାସି ରୁଟି ମନୁଷ୍ୟ ଶରୀର ପାଇଁ ଉପଯୁକ୍ତ ହୋଇନଥାଏ। ତେବେ ବାସି ରୁଟି ଖାଇବା ସମୟରେ ସମୟର ଧ୍ୟାନ ନିଶ୍ଚିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।